ଝର୍ନିପାଲି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଗଲପୁର ପଞ୍ଚାୟତ ସମିତିର ଝରଣୀପାଲି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ଚାଲିଥିଲା। ସରପଞ୍ଚ ଶ୍ରୀମତୀ ସୁନୀତା ସାହୁଙ୍କ ତତ୍ତ୍ୱାବଧାନରେ ଆଜିର ଜନଶୁଣାଣି ଶିବିର ପରିଚାଳିତ ହୋଇଥିଲା। ଉକ୍ତ ଶିବିରଟି ସ୍ଥାନୀୟ ରାଜୀବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଆଗଲପୁର ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଯୋଗଦେଇ ସ୍ଥାନୀୟ ଲୋକଙ୍କ ସମସ୍ୟା ତଥା ଅଭିଯୋଗ ଫର୍ଦ୍ଦ ଗ୍ରହଣ କରିଥିଲେ। ତାଙ୍କ ସହିତ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଧୀରେନ୍ଦ୍ର ମେହେର ମଧ୍ୟ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଓ ପରିମଳ ଯନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ସାମଲ, ମନରେଗା ଅଧିକାରୀ ମିସ୍ ଜଗତଜିତା ସେଠୀ, ଆବାସ ଗୃହ ଅଧିକାରୀ ଶ୍ରୀ ଅପି ସାହୁ, ଦେବାଶିଷ ବେହେରା, ବୈକୁଣ୍ଠ ଜଗତ, ସତ୍ୟବତୀ ମିଶ୍ର, ଯନ୍ତ୍ରୀ ପ୍ରଶାନ୍ତ ଗୁରୁ, ଅଜିତ କୁମାର ପଟେଲ, ଅନିରୁଦ୍ଧ ଭୋଇ, ସର୍ବେଶ୍ୱର ପୁଟେଲ, ଏଡିଇଓ ବିମ୍ବାଧର କର୍ତ୍ତି, ଅଂଶୁମାନ ଦେବ ବାବୁ, ସଞ୍ଜୟ କୁମାର ପଣ୍ଡା ପ୍ରଭୃତି ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଜନଶୁଣାଣି ଶିବିରରେ ସର୍ବମୋଟ 20ଟି ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିବା ପଞ୍ଜୀକରଣ ଅଧିକାରୀ ଶ୍ରୀ ଆଲୋକ ରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସମସ୍ତ ଅଭିଯୋଗକୁ ଦୃଷ୍ଟିରେ ରଖି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଆଗାମୀ ଦିନରେ ଉକ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ଅଭିଯୋଗକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଆଜିର ଜନଶୁଣାଣି ଶିବିର ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି।
ସାହୁ, ସରପଞ୍ଚ, ଝରନିପାଲି ଗ୍ରାମ ପଞ୍ଚାୟତ। ଆଜି ଆମ ଝରନିପାଲି ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ବିଡ଼ିଓ ସାର୍ ଉପସ୍ଥିତ ଥିଲେ ତଥା ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଟୋଟାଲ 20ଟା ଅଭିଯୋଗ ଦାଖଲ ହେଇଛେ ଆଉ ଶାନ୍ତି ଶୃଙ୍ଖଳା ସହିତ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।